ଗରିବ ସାଥି ଫାଉଣ୍ଡେସନ ପକ୍ଷରୁ ପଣା ବଣ୍ଟନ ଓ ଚିକିତ୍ସା ଶିବିର ଉଦ୍ଘାଟିତ। ଗରିବ ସାଥୀ ଫାଉଣ୍ଡେସନର ଶୁଭ ଉଦ୍ଘାଟନ ଅବସରରେ ଜିଲ୍ଲା ସଂଯୋଜକ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ପୌରୋହିତ୍ୟରେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମରେ ଥିବା କେଦାରେଶ୍ୱର ମହାଦେବଙ୍କ ପଞ୍ଚମହାଯଜ୍ଞ ଯାତ୍ରା ଅବସରରେ ଗରିବ ସାଥୀ ଫାଉଣ୍ଡେସନ ଓ ସଚେତନ ନ୍ୟୁଜ୍ର ମିଳିତ ଉଦ୍ୟମରେ ଏକ ପଣା ବଣ୍ଟନ କାର୍ଯ୍ୟକ୍ରମ ସହ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମଥୁରା ସରପଞ୍ଚ ମେହେମତ ସେଠୀ ବିଧିବଦ୍ଧ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ପ୍ରେସ୍ କ୍ଲବ ସଭାପତି ଅଶୋକ କୁମାର ତ୍ରିପାଠୀ, ଉପସଭାପତି ଅଶ୍ୱିନୀ କୁମାର ମହାନ୍ତି ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଯଜ୍ଞ ଶେଷ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଗରିବ ସାଥୀ ଫାଉଣ୍ଡେସନର ଗଞ୍ଜାମ ଜିଲ୍ଲା ସଂଯୋଜକ ଡାକ୍ତର ଅଜିତ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। ତେବେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଗରିବ ସାଥୀ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନନ୍ଦ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିଲେ ବି ସହଯୋଗ ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଡକ୍ଟର ଅଜିତ କୁମାର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଗରିବ ସାଥୀ ଫାଉଣ୍ଡେସନର ସଂଯୋଜକ।
ହଁ, କ'ଣ କହିବେ, ଆଜି ଯେଉଁ ଗରିବ ସାଥି ଫାଉଣ୍ଡେସନ ପଣା ବଣ୍ଟନ କାର୍ଯ୍ୟକ୍ରମ କରିଛି କି ଫାଷ୍ଟ ଏଡ୍ କରୁଛି, ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ଆମର ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ମଥୁରା ପଞ୍ଚାୟତର କେଦାରେଶ୍ୱରଙ୍କ ପୀଠରେ ପଞ୍ଚମହାଯଜ୍ଞ ଯେଉଁ ଆୟୋଜନ କରାହେଉଛି, ସେଇ ଆୟୋଜନ ପାଇଁ ଗରିବ ସାଥି ଫାଉଣ୍ଡେସନ ଓ ସଚେତନ ନ୍ୟୁଜ୍ର ମିଳିତ ଉଦ୍ୟମରେ ଏକ ପଣାର ବନ୍ଦୋବସ୍ତ ସହ ଏକ ଫାଷ୍ଟ ଏଇଡ଼ର ବନ୍ଦୋବସ୍ତ କରାହେଇଛି। ଏଇଠିକି ଯେଉଁ ଆସି ଦର୍ଶାଳୁ ବୁଲିବାକୁ ଆସୁଥିବେ, ସେଇ ଦର୍ଶାଳୁମାନଙ୍କର ବାଇଚାନ୍ସ ଯେଉଁ ଦୁର୍ଭାଗ୍ୟବଶତଃ କ'ଣ ହେଲା, ସେମାନଙ୍କର ଏଇଠି ଚିକିତ୍ସା ପାଇଁ, ଆଶୁ ଚିକିତ୍ସା ପାଇଁ ଏଇଠି ଫାଷ୍ଟ ଏଇଡ଼ର ବ୍ୟବସ୍ଥାର ସାହାଯ୍ୟ ନେଇପାରିବେ। ତା ସହିତ ପଣା ବଣ୍ଟନ ଦ୍ୱାରା ଲୋକ ଏଇଠି ଆସିକି ଦର୍ଶନ କରିବା ସମୟରେ ତୃଷାର ମେଣ୍ଟେଇ ପାରିବେ।
ଏହି ପ୍ରକାର ଯେଉଁ ମହାନ ସେବା, ଏ ସେବା କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆପଣ ସଂକଳ୍ପବଦ୍ଧ?
ଆମର ଆଜିଠୁ ଆରମ୍ଭ ହେଲା, ଯଜ୍ଞ ଶେଷ ହେଲା ପର୍ଯ୍ୟନ୍ତ ଆମର ଖଲ୍ଲିକୋଟ ମିଡ଼ିଆ ଭାଇ, ଖଲ୍ଲିକୋଟ ପ୍ରେସ୍ କ୍ଲବ ସେମାନଙ୍କ ସହଯୋଗରେ ଆମେ ପ୍ରତ୍ୟେକ ଦିନ ସେମାନଙ୍କୁ ନେଇକି ଯଜ୍ଞ ଶେଷ ହେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ସହଯୋଗ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।